ବ୍ରହ୍ମପୁର ଏସଡିଜେଏମ କୋର୍ଟରେ ହାଜର ହୋଇଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଦୁଇ ପୋଲିସ ଅଧିକାରୀ ଏବଂ ଏସ୍କର୍ଟ ଟିମ୍ ଝାରପଡ଼ା ଜେଲରୁ ପ୍ରଦୀପଙ୍କୁ ନେଇ ବ୍ରହ୍ମପୁର ଯାଇଥିଲେ। ପ୍ରଦୀପ କୋର୍ଟରେ ହାଜର ପୂର୍ବରୁ ତାଙ୍କ ସ୍ତ୍ରୀ ସେଠାରେ ପହଞ୍ଚିଥିଲେ। କୋର୍ଟରେ ହାଜର ସହିତ 3 ଦିନ ବ୍ରହ୍ମପୁର ଜେଲରେ ରହିବେ ପ୍ରଦୀପ। ଏ ସମୟରେ ପ୍ରଦୀପଙ୍କୁ ରିମାଣ୍ଡରେ ନେଇପାରେ ବ୍ରହ୍ମପୁର ପୋଲିସ। ଟାଟା ନିଯୁକ୍ତି ଠକେଇ ମାମଲା ନେଇ ପ୍ରଦୀପଙ୍କ ନାଁରେ ଗୋଳନ୍ଥରା ଥାନାରେ ରହିଛି ଏକାଧିକ ମାମଲା। ଏହି ଠକେଇ ମାମଲାରେ ଜେରା କରିବ ପୋଲିସ। କୋର୍ଟରେ ହାଜର ପରେ ନିଯୁକ୍ତି ଠକେଇ ମାମଲାର ଅଧିକ ଖୋଳତାଡ଼ ପାଇଁ ଗିରଫ ଗୋପାଳପୁର ବିଧାୟକଙ୍କୁ ରିମାଣ୍ଡରେ ନେବା ପାଇଁ ଆବେଦନ କରିପାରେ ଗୋଳନ୍ଥରା ଥାନା ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଯିବା ବ୍ରହ୍ମପୁର। ଦେବହରି ବେହେରା ଆମ ସହିତ ଅଛନ୍ତି। ଦେବହରି, ବର୍ତ୍ତମାନ ସମୟରେ ଯିଏ ଗିରଫ ବିଧାୟକ ଗୋପାଳପୁରର ପ୍ରଦୀପ ପାଣିଗ୍ରାହୀ, ତାଙ୍କୁ ଗୋପାଳପୁର ବ୍ରହ୍ମପୁର ନିଆଯାଉଛି ଏବଂ ତାଙ୍କୁ ରିମାଣ୍ଡରେ ମଧ୍ୟ ଗୋଳନ୍ଥରା ଥାନା ପୋଲିସ ନେଇପାରେ। କ'ଣ ବର୍ତ୍ତମାନ ସମୟରେ ସେଠି ସ୍ଥିତି କ'ଣ ଏବଂ ପୁଲିସ କ'ଣ ଅଧିକ ସୂଚନା ପ୍ରସଙ୍ଗରେ ଦେଇଛନ୍ତି?
ଦେଖନ୍ତୁ, କୋର୍ଟ ପରିସରରେ ବର୍ତ୍ତମାନ ଆମେ ଗୋପାଳପୁର ବିଧାୟକ ଅଛନ୍ତି, ବିଧାୟକ ପ୍ରଦୀପ ପାଣିଗ୍ରାହୀ ଅଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ। ବର୍ତ୍ତମାନ ସମସ୍ତ ପ୍ରକାର ଯେଉଁ ତାଙ୍କୁ ଯେଉଁ ଅଣାଯାଇଥିଲା ଝାରପଡ଼ା ଜେଲରୁ ବ୍ରହ୍ମପୁର ଅଭିମୁଖେ ତାଙ୍କୁ ଅଣାଯାଇଥିଲା। ବର୍ତ୍ତମାନ ଏବେ କୋର୍ଟରେ, ଏସଡିଜେଏମ୍ କୋର୍ଟରେ ସେ ବର୍ତ୍ତମାନ ଏବେ ତାଙ୍କ ହାଜର ହେଇଥିଲେ ଏବଂ ହାଜର ପରେ ତାଙ୍କର ଓକିଲ ସେ ହିୟରିଂ ପକାଇଥିଲେ। ତ ବର୍ତ୍ତମାନ ଏବେ ଗୋଟେ କଥା ହେଉଛି, ତିନୋଟି ମାମଲା ଗୋଳନ୍ଥରା ଥାନା ରହିଛି। ତିନୋଟି ମାମଲାରେ ସିଏ ବର୍ତ୍ତମାନ ଏବେ ହ୍ୟାଲୋ, ତିନୋଟି ମାମଲା ବର୍ତ୍ତମାନ ଯେଉଁ ରହିଥିଲା, ତାଙ୍କ ଅଭିଯୋଗ ରହିଥିଲା ଯେ ଠକେଇ ମାମଲା ଯେଉଁ ରହିଥିଲା, ସେଇ ଠକେଇ ମାମଲାରେ ବର୍ତ୍ତମାନ କ'ଣ ଏସଡିଜେଏମ୍ କୋର୍ଟ ଶୁଣାଣି କରିଛନ୍ତି ତାହା ବର୍ତ୍ତମାନ ଆଉ କିଛି ସମୟ ପରେ ହିଁ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଏବେ ପ୍ରଦୀପ ପାଣିଗ୍ରାହୀକୁ ବର୍ତ୍ତମାନ ଏବେ କେଉଁ ଜାଗାକୁ ନିଆଯିବ, ଯେ ବ୍ରହ୍ମପୁର ଜେଲକୁ ନିଆଯିବ ନା କ'ଣ କେଉଁଠି ନିଆଯିବ ତାହା ସ୍ପଷ୍ଟ ଯଦି ବା ହୋଇନି। କିନ୍ତୁ ବର୍ତ୍ତମାନ ଏବେ ପ୍ରଦୀପ ପାଣିଗ୍ରାହୀ ବର୍ତ୍ତମାନ ଏବେ ଆସି ଏଇଠି ବର୍ତ୍ତମାନ ଏବେ ବାହାରିବେ, କୋର୍ଟ ପରିସରରୁ ବାହାରିବେ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ତିନୋଟି ଯେଉଁ ମାମଲା ରହିଥିଲା, ଯେଉଁ 24/12/2020ରେ ଗୋଳନ୍ଥରା ଥାନା ଅନ୍ତର୍ଗତ ଗୁଣପୁର ଯେଉଁ ରହିଛି ଗାଁର ଲକ୍ଷ୍ମୀ ନାରାୟଣ ନାୟକ ବିଧାୟକଙ୍କ ବିରୁଦ୍ଧରେ ଟଙ୍କା ଠକି କରି ନେଇଥିବା ଅଭିଯୋଗ କରିଥିଲେ, ମାମଲା ରୁଜୁ କରିଥିଲେ। ତାପରେ ରହିଛି ସେଇଭଳି ଚିକରଡ଼ା ଗାଁର ଯେଉଁ ପ୍ରଶାନ୍ତ କର 31/12/2020ରେ ମଧ୍ୟ ଟଙ୍କା ନେଇଥିବା ସେ ଅଭିଯୋଗ କରିଥିଲେ। କେଲୁଆପଲ୍ଲୀ ଗାଁର ପ୍ରଭାତ କୁମାର ନାୟକ 2012 12/1/2021ରେ ଟଙ୍କା ନେଇଥିବା ଅଭିଯୋଗ କରିଥିଲେ। ତେଣୁ ବର୍ତ୍ତମାନ ଏବେ ସେଇ ଯେଉଁ ଅଭିଯୋଗ ଆସିଛି, ସେ ଅଭିଯୋଗ ଆଧାର କରିକିରି ବର୍ତ୍ତମାନ ଏବେ ଦେଖନ୍ତୁ, ଆପଣ ସମସ୍ତେ ଦେଖିବେ, ଗଣମାଧ୍ୟମର ପ୍ରତିନିଧିମାନେ ସମସ୍ତେ ଏଠି ଅଛନ୍ତି। ଆପଣ ଦେଖିବେ ଆଉ କିଛି ସମୟ ପରେ ପ୍ରଦୀପ ପାଣିଗ୍ରାହୀ ଯେଉଁ ବର୍ତ୍ତମାନ ଯେଉଁ କୋର୍ଟ ପରିସର ମଧ୍ୟରେ ଅଛନ୍ତି, ସେଇ ଚିତ୍ର ଆମେ ଦେଖିବାକୁ ଚାହୁଁଛୁ। ବର୍ତ୍ତମାନ କିଛି ସମୟ ପରେ ଯେହେତୁ ତାଙ୍କର ସମସ୍ତ କାର୍ଯ୍ୟ ସରିଯାଇଛି, କିନ୍ତୁ କୋର୍ଟରେ ଯାହା ବର୍ତ୍ତମାନ ସେ ହାଜର ହେଲା ପରେ କୋର୍ଟ ଆଉ କ'ଣ ରାୟ ଦେବ, କ'ଣ ସେ ନେଇକି ସେଇ ସମସ୍ତେ ଅପେକ୍ଷା କରିଛନ୍ତି। ତାଙ୍କର ଆଡ଼ଭୋକେଟ୍ ଆସିଲା ପରେ ହିଁ ସ୍ପଷ୍ଟ ଜଣାପଡ଼ିବ। ଯଦିଓ କିନ୍ତୁ ସେ ଏବେ ବର୍ତ୍ତମାନ ତାଙ୍କୁ ଅଣାଯାଇଥିଲା, ସିଏ ଆସିବା ପୂର୍ବରୁ ତାଙ୍କ ସ୍ତ୍ରୀ ମଧ୍ୟ ଆସି ଏଇ ଜାଗାରେ ପହଞ୍ଚିଥିଲେ ପ୍ରଥମେ, ଏବଂ ସିଏ ଏଇଠି ଆସିଲା ପରେ ଯାହା ସୂଚନା ମିଳିଛି ଯେ ମାନ୍ୟବର କୋର୍ଟକୁ ସେ କହିଛନ୍ତି ଯେ ମୋର ଦେହ ଅସୁସ୍ଥ ରହିଛି, ତେଣୁ ମୋତେ ଆସିବାର ନଥିଲା, ତେଣୁ ମୋତେ ଏଠି ଅଣାଯାଇଛି ବାଧ୍ୟତା ବୋଲି ସେ ମୋତେ ଏଇ ଉତ୍ତର ବି ଦେଇଥିଲେ। ତ ନିହାତି ଭାବରେ ୟାକୁ ନେଇକରି ମଧ୍ୟ ବର୍ତ୍ତମାନ ଏବେ କୋର୍ଟ କ'ଣ ରାୟ ଦେଇଛି ତା ଉପରେ ସମସ୍ତଙ୍କ ନଜର ରହିଛି। ବର୍ତ୍ତମାନ ଏବେ ସିଏ ବାହାରିବେ, ଏଇ ଯେଉଁ କୋର୍ଟ ପରିସର ରହିଛି, କୋର୍ଟ ପରିସର ମଧ୍ୟରୁ ସେ ବାହାରିବେ। ତେଣୁକରି ସେଇ ସମୟ ଅପେକ୍ଷା ସମସ୍ତଙ୍କ ରହିଛି। ତାଙ୍କ ଯାହା କୋର୍ଟର ପାରଫନିଆ ରହିଛି, ଯାହା ଯାହା କାର୍ଯ୍ୟ ଯେଉଁ ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମ ବର୍ତ୍ତମାନ ଏବେ ସମାପ୍ତ ଯଦିଓ ସରିଯାଇଛି, ସେ ବର୍ତ୍ତମାନ ଏବେ କୋର୍ଟ ପରିସର ମଧ୍ୟରୁ ବାହାରି ଆପଣ ସିଧାସଳଖ ସେ ଚିତ୍ର ଦେଖୁଥିବେ।
ନିଶ୍ଚିତ ଭାବରେ ଏ ଚିତ୍ର ଆମେ ବର୍ତ୍ତମାନ ସମୟରେ ଦେଖୁଛୁ ଯେ ଇଏ ହେଉଛି ବ୍ରହ୍ମପୁରର ଏସଡିଜେଏମ କୋର୍ଟ, ଯେଉଁ ପରିସରରେ ଅଛନ୍ତି ପ୍ରଦୀପ ପାଣିଗ୍ରାହୀ, ଯେ ଗୋପାଳପୁରର ବିଧାୟକ ଏବଂ ଟାଟାରେ ନିଯୁକ୍ତି ଦେବା ନାଁରେ ଠକେଇ ମାମଲାରେ ତାଙ୍କୁ ଗିରଫ କରାଯାଇଥିଲା।
ସେଇ ସମୟକୁ ଅପେକ୍ଷା କରାଯାଇଛି, କାହିଁକିନା ସେ ଯେଉଁ ଠକେଇ ମାମଲା ଯେଉଁ ଟାଟାରେ ଟାଟା ମୋଟର୍ସ ନିଯୁକ୍ତି ଦେବା ନାଁରେ ଯେଉଁଭଳି ଭାବରେ ସେ
ତାଙ୍କୁ ଆଜି ନିଆଯାଇଛି ବ୍ରହ୍ମପୁରର ଏସଡିଜେଏମ କୋର୍ଟ ପରିସରରେ ଏବଂ ସେଇଠି ତାଙ୍କୁ 3 ଦିନ ପାଇଁ ଶୁଣାଯାଉଛି ଯେ ଗୋଳନ୍ଥରା ଥାନା ପୋଲିସ ରିମାଣ୍ଡ ପାଇଁ ଆବେଦନ କରିପାରେ ଏବଂ ବିଶେଷ ଭାବରେ ଅଧିକ ଖୋଳତାଡ଼ ଠକେଇ ମାମଲା ସେଇଥିପାଇଁ ନିଆଯାଇଛି। ଦେବହରି, ବର୍ତ୍ତମାନ ସମୟରେ କୋର୍ଟରେ ହାଜର ହେବା ପରେ ବ୍ରହ୍ମପୁରର ଏସଡିଜେଏମ କୋର୍ଟରେ ପ୍ରଦୀପ ପାଣିଗ୍ରାହୀଙ୍କୁ ଗୋଳନ୍ଥରା ଥାନା ପୋଲିସ ରିମାଣ୍ଡରେ ନେବ ବୋଲି ମଧ୍ୟ ସୂଚନା ମିଳୁଛି।
ଆସିଯାଇଛନ୍ତି, ପହଞ୍ଚି ସେଇ ଚିତ୍ର ଆପଣ ଦେଖୁଥିବେ। ବର୍ତ୍ତମାନ ଦେଖନ୍ତୁ,
ବାହାରୁଛନ୍ତି ଏସଡିଜେଏମ କୋର୍ଟରୁ ବାହାରୁଛନ୍ତି ପ୍ରଦୀପ ପାଣିଗ୍ରାହୀ ଏବଂ ବ୍ରହ୍ମପୁରର ଇଏ ଏସଡିଜେଏମ କୋର୍ଟ ପରିସର ଦୃଶ୍ୟ। ତାଙ୍କୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ନିଆଯାଇଥିଲା। ବ୍ରହ୍ମପୁରରୁ ତାଙ୍କୁ ଏକ ସ୍ୱତନ୍ତ୍ର ଏସ୍କର୍ଟ ଗାଡ଼ି ମାଧ୍ୟମରେ ତାଙ୍କୁ ନିଆଯାଇଥିଲା। ସେ ଯାଇଥିଲେ ବ୍ରହ୍ମପୁର ଏସଡିଜେଏମ କୋର୍ଟରେ ହାଜର କରାଯାଇଥିଲା ପ୍ରଦୀପ ପାଣିଗ୍ରାହୀଙ୍କୁ। ସବୁ ଗଣମାଧ୍ୟମର ପ୍ରତିନିଧି ସେଠି ଉପସ୍ଥିତ ଅଛନ୍ତି, ତାଙ୍କ ଆଡଭୋକେଟ୍ ମଧ୍ୟ ଅଛନ୍ତି। ତେବେ ପ୍ରତିକ୍ରିୟା ମଧ୍ୟ ଆମେ ନେବା ପାଇଁ ଚେଷ୍ଟା କରିବୁ।
ବର୍ତ୍ତମାନ ଏବେ ବାହାରୁଛନ୍ତି, ସେ ଚିତ୍ର ଆପଣ ଦେଖୁଥିବେ, ଆମ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଥିବେ। ସମସ୍ତଙ୍କୁ ଆମର ଦର୍ଶକମାନେ ଆମେ ଦେଖାଉଛୁ କିଭଳି ଭାବରେ ପ୍ରଦୀପ ପାଣିଗ୍ରାହୀ ବର୍ତ୍ତମାନ ଏବେ ତାଙ୍କର କୋର୍ଟ ହାଜର ପରେ ତାଙ୍କର ସେ ବର୍ତ୍ତମାନ ଏବେ କୋଉ ଜାଗାକୁ ଯିବେ ତାହାର ଠିକଣା ବର୍ତ୍ତମାନ ଯଦି ବା ବର୍ତ୍ତମାନ ଦେଖୁଥିବେ ପ୍ରଦୀପ ପାଣିଗ୍ରାହୀ ବର୍ତ୍ତମାନ ଏବେ ଗାଡ଼ିରେ ବସି ଯାଇଛନ୍ତି। ଆପଣ ଦେଖୁଥିବେ, ଦେଖୁଥିବେ ତାଙ୍କର ସମର୍ଥକମାନେ କିଛି, ଯଦି ବା ବେଶୀ ସମର୍ଥକ ନ ଆସିଲେ ମଧ୍ୟ ଅଳ୍ପ ସମର୍ଥକମାନେ ଆସୁଛନ୍ତି। ଏବଂ ଆସ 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 ଆସ, ଆପଣ ଦେଖିବେ କି ସମର୍ଥକମାନେ ଅଛନ୍ତି, କିଛି ହାତ ଗଣତି 10-15 ଜଣ ସମର୍ଥକମାନେ ଯଦି ବା ଆସୁଛନ୍ତି, କିନ୍ତୁ 10-15 ଜଣ ସମର୍ଥକ ଆସୁଛନ୍ତି, କିନ୍ତୁ ସେମାନେ ନାରାବାଜି କରୁଛନ୍ତି। ଆପଣ ଦେଖିବେ ବର୍ତ୍ତମାନ ପ୍ରଦୀପ ତାଙ୍କର ସମର୍ଥକମାନଙ୍କ ସହିତ ଆପଣ ଦେଖିବେ ଯେଉଁ କୋର୍ଟ ପରିସରରେ ଦେଖିବେ କିଭଳି ଭାବରେ ଲୋକଙ୍କର ଭିଡ଼ ଲାଗି ରହିଛି। ଏଇ ସମସ୍ତେ ଏଇ ସମୟକୁ ଅପେକ୍ଷା କରି ରହିଥିଲେ। ତେଣୁ ନିହାତି ଭାବରେ ତାଙ୍କର ଆଡ଼ଭୋକେଟ୍ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା।
ଇଏ ବର୍ତ୍ତମାନ ସମୟରେ ବ୍ରହ୍ମପୁର ଏସଡିଜେଏମ କୋର୍ଟରେ ହାଜର ହେବା ପରେ ତାଙ୍କୁ ଏକ ଗାଡ଼ିରେ ନିଆଯାଇଛି ପ୍ରଦୀପ ପାଣିଗ୍ରାହୀଙ୍କୁ। ସିଧାସଳଖ ଚିତ୍ର ଦେବହରି ଲଗାତାର ସେଠୁ ଅପଡେଟ୍ ଦେଉଛନ୍ତି। ଦେବହରି ବେହେରା କୋର୍ଟ ପରିସରରେ ଅଛନ୍ତି, ଆଡଭୋକେଟଙ୍କ ପ୍ରତିକ୍ରିୟା ଶୁଣନ୍ତୁ।
ହଁ, ହେଲା। ହଁ, ଭାଇ, ଟିକେ ସାଇଡ୍।
କଣ କହିବେ
ହଉ ହଉ, ତମକୁ ଆମେ ପ୍ରାଧାନ୍ୟ ଦେବୁ, ଆସ।
ଆଜ୍ଞା? କୁହନ୍ତୁ କୁହନ୍ତୁ, କଣ କହିବେ
ଆସ ପରା, ଆଇଲା, ହେଇଗଲା, ହେଇଗଲା।
ଆଜ୍ଞା? କୁହନ୍ତୁ, ଲାଇଭ୍ ହେଲାଣି, କଣ କୁହନ୍ତୁ
ଶୁଣନ୍ତୁ, ଆଜି ପ୍ରଦୀପ ପାଣିଗ୍ରାହୀଙ୍କୁ ଭୁବନେଶ୍ୱରରେ ତାଙ୍କ ନାଁରେ ଯେଉଁ ମକଦ୍ଦମା ଏଟା ହେଇଥିଲା, ସେ ଭୁବନେଶ୍ୱର ଜେଲରେ ଥିଲେ। ତାଙ୍କୁ ଆଜି ଯେହେତୁ ବ୍ରହ୍ମପୁର ଏସଡିଜେଏମ କୋର୍ଟରେ ପୋଲିସ 3ଟି ମାମଲା ଦାଖଲ କରିଥିଲା, ସେଇ ମାମଲାରେ ପ୍ରଦୀପ ପାଣିଗ୍ରାହୀଙ୍କୁ ଆଜି କୋର୍ଟ ତାଙ୍କ ଅଧୀନକୁ ନେଲେ। ଆଜିଠାରୁ ପ୍ରଦୀପ ପାଣିଗ୍ରାହୀ ଏ 3ଟି ମାମଲାର ଏସଡିଜେଏମ କୋର୍ଟର ମୁଦାଲା। ସୋ ବର୍ତ୍ତମାନ ଆମର ଏସଡିଜେଏମ ଯେତେବେଳେ ତାଙ୍କୁ ପ୍ରଡକ୍ସନ୍ ନେଇସାରିଲେ, ତାପରେ ଆମେ ଗୋଟେ ପିଟିସନ୍ ଫାଇଲ୍ କରୁଛୁ। ଯେହେତୁ ଗତକାଲି ଭୁବନେଶ୍ୱର ଏସଡିଜେଏମ କୋର୍ଟରେ ପ୍ରଦୀପ ପାଣିଗ୍ରାହୀ ଗୋଟେ ପିଟିସନ୍ ମୁଭ୍ କରିଥିଲେ ଯେ ମୋର ଶରୀର ଅସୁସ୍ଥ ଅଛି ଏବଂ ମୋତେ ମେଡ଼ିକାଲ ଚିକିତ୍ସା ଦିଆଯାଉ। ତା ଉପରେ ଗତକାଲି ଏସଡିଜେଏମ ଭୁବନେଶ୍ୱର ଗୋଟେ ରିପୋର୍ଟ ମାଗିଥିଲେ ଜେଲ୍ ଅଥରିଟିକୁ। ତାପରେ ଆଜି ସକାଳେ ଯେତେବେଳେ ସେ ବାଥରୁମ୍ରେ ପଡ଼ିଗଲେ, ବାଥରୁମ୍ରେ ପଡ଼ିଗଲା ପରେ ତାଙ୍କର ଅଣ୍ଟା ଏବଂ ଅଣ୍ଟା ବଥା ହେଉଛି ଏବଂ ଅଣ୍ଟାରେ ମାଡ଼ ହେଇଛି ଏବଂ ଛାତି ପେନ୍ ହେଉଛି ଏବଂ ବିଭିନ୍ନ ଜାଗାରେ ପେନ୍ ହେଉଛି, ସେଇଥିପାଇଁ ତାଙ୍କୁ ତୁରନ୍ତ ମେଡ଼ିକାଲ ଚିକିତ୍ସା ଦେବା ପାଇଁ କରିଥିଲେ। ତାରି ଆଧାରରେ ଏସଡିଜେଏମ ପୁଣି ଆଜି ଆଉ ଗୋଟେ ଅର୍ଡ଼ର କରିଛନ୍ତି 4/2/2021ରେ ଯେ ପ୍ରଦୀପ ପାଣିଗ୍ରାହୀଙ୍କୁ ପ୍ରପର ମେଡ଼ିକାଲ ଚିକିତ୍ସା ଦିଆଯାଉ। ଯେତେବେଳେ ଗୋଟେ ମୁଦାଲା ଜେଲ୍ ଭିତରେ ଅଛି, ସେ ବର୍ତ୍ତମାନ ସେ କୋର୍ଟର property. Right to health is a fundamental right, right to food is a fundamental right, right to sleep is a fundamental right. କେସ୍ଟା ପ୍ରଧାନ ନୁହଁ। କ'ଣ ଏମିତି ହେଇଗଲା ପୋଲିସ ବାଲାଙ୍କୁ ଯେ ତାଙ୍କୁ ସେ ଗୁରୁତର ଅସୁସ୍ଥ ଥିବା ଅବସ୍ଥାରେ ତାଙ୍କୁ ଭୁବନେଶ୍ୱରରୁ ବ୍ରହ୍ମପୁର ଆଣିକରି ପ୍ରଡ୍ୟୁସ୍ କଲେ? ବ୍ରହ୍ମପୁର କୋର୍ଟରେ ମଧ୍ୟ ପ୍ରଦୀପ ପାଣିଗ୍ରାହୀ ସେଇ ଜିନିଷ କହିଲେ ଯେ ମୋତେ ଯେଉଁ ଗାଡ଼ିରେ ଆଣିଛନ୍ତି, ସେ ଗାଡ଼ି ଦ୍ୱାରା ମୋର ଯେଉଁ ଆଗରୁ ଅଣ୍ଟା ବଥା ଯେଉଁ ଆଜି ସକାଳେ ହେଇଛି, ସେ ମୋ ବ୍ୟଥା ହେଉଛି ଏବଂ ଆଜି ମୋତେ 3:30 ପର୍ଯ୍ୟନ୍ତ କୋର୍ଟରେ ପ୍ରଡ୍ୟୁସ୍ କଲା ପରେ ମଧ୍ୟ ପର୍ଯ୍ୟନ୍ତ ମୋତେ ଖାଇବାକୁ ଦିଆଯାଇ ନାହିଁ। ଏଇଟା କ'ଣ ଆମର ଯେଉଁ ଭାରତର ସମ୍ବିଧାନ କି? ଏ ସମ୍ବିଧାନର ସୁରକ୍ଷା ହେବା ଦରକାର। ତେଣୁ ଆଜି ଆମେ ଗୋଟେ ପିଟିସନ୍ ଫାଇଲ୍ କରୁଛୁ, ଯେହେତୁ ତାଙ୍କର ମେଡ଼ିକାଲ ଚିକିତ୍ସା ଦରକାର, ତାଙ୍କୁ ତୁରନ୍ତ ଯେ କୋର୍ଟ 3ଟି କେସ୍ର ପ୍ରଡକ୍ସନ୍ ନେଇସାରିଲେଣି, ତେଣୁ ତାଙ୍କୁ ତୁରନ୍ତ ଭୁବନେଶ୍ୱର ଜେଲକୁ ପଠାଯାଉ, ଯେଉଁଠିକି ସେ ବେଟର ଟ୍ରିଟମେଣ୍ଟ ପାଇବେ। ବର୍ତ୍ତମାନ ସେ ପିଟିସନ୍ ବିଚାରାଧୀନ ଅଛି, ତା ଉପରେ ମାନ୍ୟବର ଅଦାଲତ ଯାହା ରାୟ ପ୍ରକାଶ କରିବେ ସେ ଅନୁସାରେ ହେବ। ଆଉ ଥରେ ଜଣେ ମୁଦାଲା ଯେତେବେଳେ କୋର୍ଟରେ ପ୍ରଡ୍ୟୁସ୍ ହୁଏ, କୋର୍ଟ ତାକୁ ଗ୍ରହଣ କରନ୍ତି, ତାଙ୍କ ନିଜ ଅଧୀନକୁ ନିଅନ୍ତୁ, ସେହି ସମୟରେ ତାଙ୍କୁ ଜେଲ୍ ଭିତରକୁ ନିଆଯାଏ। ପୁଣି ଯଦି କୋର୍ଟ ଅର୍ଡ଼ର କରିବେ, ତାଙ୍କୁ ଭୁବନେଶ୍ୱର ପଠାଯାଇପାରିବ, ଯଦି କୋର୍ଟଙ୍କ ଉପରେ ନିର୍ଭର କରୁଛି। କୋର୍ଟରେ ପିଟିସନ୍ ପେଣ୍ଡିଂ ଅଛି।
ତ ରିମାଣ୍ଡ କଥା, ରିମାଣ୍ଡ ପୋଲିସ ନ ବୋଲେ କଣ ଜଣା ପଡ଼ିଲାନି କି?
ଆଜ୍ଞା, କୌଣସି ପ୍ରକାର ପୋଲିସ ରିମାଣ୍ଡ ପାଇଁ ପୋଲିସ ପ୍ରେୟାର କରିନାହାନ୍ତି ବର୍ତ୍ତମାନ ସୁଦ୍ଧା। କିନ୍ତୁ ଆମେ ଯେଉଁ ପିଟିସନ୍ ଫାଇଲ୍ କରୁଛୁ, ତାଙ୍କର ଶାରୀରିକ ଅସୁସ୍ଥତା ଦେଖେଇକିରି ସେ ଯେଉଁ ଶରୀର।
ବ୍ରହ୍ମପୁର ଏସଡିଜେଏମ କୋର୍ଟରେ ହାଜର ହୋଇଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଦୁଇ ପୋଲିସ ଅଧିକାରୀ ଏବଂ ଏସ୍କର୍ଟ ଟିମ୍ ଝାରପଡ଼ା ଜେଲରୁ ପ୍ରଦୀପଙ୍କୁ ବ୍ରହ୍ମପୁର ଆଣିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କର ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ସେଠି ତାଙ୍କୁ ନିଆଯାଇଥିଲା। ତେବେ କୋର୍ଟରେ ହାଜର ସହିତ 3 ଦିନ ବ୍ରହ୍ମପୁର ଜେଲରେ ବର୍ତ୍ତମାନ ରହିବେ ପ୍ରଦୀପ। ଏ ସମୟରେ ପ୍ରଦୀପଙ୍କୁ ରିମାଣ୍ଡରେ ନେଇପାରେ ବ୍ରହ୍ମପୁର ପୋଲିସ, କିନ୍ତୁ ଆଜି କୌଣସି ରିମାଣ୍ଡ ଆପ୍ଲିକେସନ ମୁଭ୍ କରାଯାଇ ନଥିବା ତାଙ୍କ ଆଡଭୋକେଟ୍ ସୂଚନା ଦେଇଛନ୍ତି। ବଡ଼ ସୂଚନା ବର୍ତ୍ତମାନ ସମୟରେ।